ପୋକ୍ସୋ ମାମଲାରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ଆଶ୍ୱସ୍ତି। ଗିରଫଦାରୀ ଉପରେ ରୋକ ଲଗାଇଲେ ଆହ୍ଲାବାଦ ହାଇକୋର୍ଟ। ନାବାଳକ ଶିଷ୍ୟଙ୍କୁ ଯୌନ ନିର୍ଯାତନାର ହୋଇଥିଲା ଅଭିଯୋଗ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ଅନ୍ୟପଟେ ଏନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ସିବିଆଇର ପ୍ରସ୍ତୁତି। ଚାରିଦିନିଆ ଭାରତ ଗସ୍ତରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ସମ୍ପର୍କରେ ସୁଧାର ପାଇଁ ମୁମ୍ବାଇରେ ପହଞ୍ଚିଲେ, ମୋଦିଙ୍କ ସହ ହେବ ଆଲୋଚନା। ସମୀର ୱାଙ୍ଖେଡ଼େଙ୍କୁ ବଡ଼ ଝଟକା। କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ ମାମଲାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି। ଆର୍ଯ୍ୟନ ଖାନଙ୍କୁ ଫସାଇବା ଏବଂ ଅର୍ଥ ଦାବି କରିବାର ହୋଇଥିଲା ଅଭିଯୋଗ। ଆଫଗାନିସ୍ତାନ ସହ ଓପନ ୱାର୍ରେ ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଖୋଲା ଧମକ। କହିଲେ, ଆମ ଧୈର୍ଯ୍ୟ ଭାଙ୍ଗିଯାଇଛି, ଏବେ ଖୁଲ୍ଲମ ଖୁଲ୍ଲା ହେବ ଯୁଦ୍ଧ। ଫୋନ୍ରେ ସିମ୍ ନଥିଲେ ଚାଲିବନି ହ୍ୱାଟ୍ସଆପ୍। 6 ଘଣ୍ଟାରେ ଥରେ ହୋଇଯିବ ଲଗ୍ଆଉଟ୍। ମାର୍ଚ୍ଚ 1ରୁ ଲାଗୁ ହେବ ନୂଆ ନିୟମ। ସାଇବର ଠକେଇ ରୋକିବାକୁ ସରକାରଙ୍କ କଡ଼ା ନିୟମ। ବରଗଡ଼ରେ ଲଜ୍ଜା। 12 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ 55 ବର୍ଷୀୟ ଅଭିଯୁକ୍ତ ଅଟକ। ନାବାଳିକାଙ୍କ ଡାକ୍ତରୀ ମାଇନା କରାଯିବା ସହ ପୁଲିସ ତଦନ୍ତ ଆରମ୍ଭ। ଦିଲ୍ଲୀ ଗଲେ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟସଭା ପ୍ରାର୍ଥୀ ଚୟନ ନେଇ ହାଇକମାଣ୍ଡଙ୍କ ସହ କରିବେ ଆଲୋଚନା। ଏପଟେ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ବିଧାୟକଙ୍କ ମାନସ ମନ୍ଥନ।